ଓଡ଼ିଶା ବଞ୍ଚାଅ ନାମରେ ଗଠିତ ଏକ ମଞ୍ଚ ଗଣଧାରଣା ଦିଆଯାଇଛି ରାଜ୍ୟ ରାଜଧାନୀରେ, ମୁଖ୍ୟତଃ ଧାନ ପ୍ରସଙ୍ଗ। ଆମର ପ୍ରଥମ ଦାବି ହେଉଛି, ଧାନ ଯେଉଁଟା ସରକାର ଘୋଷଣା କରୁଛନ୍ତି 2040 ଟଙ୍କା, ସମସ୍ତ ଚାଷୀ ଭାଗ ଚାଷୀଙ୍କ ଠାରୁ 2040 ଟଙ୍କା ମୂଲ୍ୟ ଦେଇ ସରକାର ଧାନ କିଣନ୍ତୁ, ଯାହା ଘଟୁନାହିଁ ତଳ ସ୍ତରରେ। ଦ୍ୱିତୀୟ ଦାବି ହେଉଛି ଯେ କଟନୀ ଛଟନୀ ଯାହାକୁ ନାଁ ଦିଆଯାଇଛି, ଉନ୍ନତ ମାନର ଧାନ ନାମରେ କୁଇଣ୍ଟାଲ ପିଛା 5 କେଜିରୁ 11 କେଜି, 12 କେଜି ପର୍ଯ୍ୟନ୍ତ କାଟି ଦେଉଛନ୍ତି। ତା ମାନେ ଗୋଟେ ଚାଷୀ ସେ 150 200 ଟଙ୍କା ଲୁଜ୍ କରୁଛି। ସେଥିରେ 2040 ଟଙ୍କା ତ ପାଉନାହିଁ, ଆହୁରି 200 300 ଟଙ୍କା ଲସ୍ ହେଉଛି। ସେଥିପାଇଁ ଆମେ ଦାବି କରୁଛୁ, କଟନୀ ଛଟନୀ ଏକ ପ୍ରହସନ, ତାକୁ ବନ୍ଦ କର। ଓଡ଼ିଶାରେ 70 ଭାଗରୁ ଉର୍ଦ୍ଧ୍ୱ ଚାଷୀ ହେଉଛନ୍ତି ଭାଗ ଚାଷୀ, ଜମି ନାହିଁ, ଅନ୍ୟର ଜମିରେ ସେମାନେ ଚାଷ କରୁଛନ୍ତି। ଭାଗ ଚାଷୀଠୁ ଧାନ କିଣିବା ପାଇଁ ସରକାରଙ୍କର କୌଣସି ନୀତି ନାହିଁ। ଏଇ ଓଡ଼ିଶା ଅଭିଯାନ ଦାବି କରୁଛି ଯେ ଭାଗ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ଏକ ସୁନିଶ୍ଚିତ ବ୍ୟବସ୍ଥା କରାଯାଉ। ଏବଂ ତା ସହିତ ରହିଛି, MS Swaminathan commissioner ସୁପାରିଶ ଥିଲା ମୋଟ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ, ତା ତ ଧାନ କୁଇଣ୍ଟାଲ ସର୍ବନିମ୍ନ 3000 ଟଙ୍କା ହେବା କଥା, ତା ହେଇନାହିଁ। ଆଜି ତାର ଆମେ ଦାବି କରୁଛୁ ଗଣଧାରଣାରେ ଯେ ଭାରତ ସରକାର MS Swaminathan commission ସୁପାରିଶ ଅନୁସାରେ ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ତୁରନ୍ତ ପାର୍ଲାମେଣ୍ଟରେ ଆଇନ କର। ଏ ଦାବି ନେଇକି ଲଢ଼େଇ ଚାଲିଛି ଏବଂ ଦାବି ପୂରଣ ପର୍ଯ୍ୟନ୍ତ ଏ ଲଢ଼େଇ।